ବର୍ତ୍ତମାନ ସ୍ୱାର୍ଥପର ଦୁନିଆରେ ଏମିତି କିଛି ମଣିଷ ଅଛନ୍ତି, ତାଙ୍କର ଏମିତି ଜନସାଧାରଣଙ୍କ ପାଇଁ କାର୍ଯ୍ୟ ଆପଣ ନିଜ ଆଖିରେ ନ ଦେଖିଲେ ବିଶ୍ୱାସ କରିପାରିବେନି। ଯାହା ଯେଉଁ ଫାଉଣ୍ଡେସନ୍ ଆଜି ସେ କାର୍ଯ୍ୟଟି କରୁଛି, ସେ ଫାଉଣ୍ଡେସନର ଯିଏ ମୁଖ୍ୟ ହେମନ୍ତ ରଥ, ସେ ଆମ ସାଙ୍ଗରେ ଅଛନ୍ତି। ତାଙ୍କୁ ପଚାରି ବୁଝିବା। ଆପଣଙ୍କ ନାଁରେ ଯେଉଁ କିଛି ଯୁବକ କରୁଛନ୍ତି ଆଜି ଯେଉଁ ଦିବ୍ୟାଙ୍ଗମାନଙ୍କୁ ଦାନ, ଆପଣଙ୍କୁ କେମିତି ଲାଗୁଛି ଆଉ ଏ କାର୍ଯ୍ୟ?
ମୋତେ ତ ବହୁତ ଆନନ୍ଦ ଲାଗୁଛି, କାହିଁକି ନା ଦୀର୍ଘ 16 ବର୍ଷ ହେଲା ଦିବ୍ୟାଙ୍ଗ ମହୋତ୍ସବ ମୁଁ କରି ଆସୁଥିଲି। 3000 ପିଲା ଆସୁଥିଲେ। ଯେହେତୁ କରୋନା ହେଲା, ବନ୍ଦ ହେଇଗଲା। ତେଣୁ ଏ ବର୍ଷ ଆମେ 200 ପିଲାଙ୍କୁ ଡାକିକିରି ଦେଉଛନ୍ତି ବ୍ଲାଙ୍କେଟ୍ ଏବଂ ସିଲେଇ ମେସିନ୍। ଆପଣ ଦେଖୁଛନ୍ତି, ସିଲେଇ ମେସିନ୍ ଏବଂ କମଳା, ବିସ୍କୁଟ, କେକ୍, ପାଣି ଏସବୁ ଜିନିଷ ଦେଉଛନ୍ତି। ତେଣୁ ସହଯୋଗର ହାତ ସମସ୍ତେ ବଢ଼ାଇବା ଉଚିତ, କେବଳ ହେମନ୍ତ ରଥ ଫାଉଣ୍ଡେସନର, ସମସ୍ତେ ବଢ଼ାଇବା ଉଚିତ। ତେଣୁ ମୁଁ ଅନୁରୋଧ କରିବି ସମସ୍ତଙ୍କୁ, ସେମାନେ ସହଯୋଗ କରନ୍ତୁ, ଏଇଭଳି କାର୍ଯ୍ୟକ୍ରମ କରନ୍ତୁ, ଦିବ୍ୟାଙ୍ଗମାନେ ମୁଖ୍ୟ ସ୍ରୋତରେ ସାମିଲ ହୁଅନ୍ତୁ।
ସାର୍, ଏମିତି ଗୋଟେ କାର୍ଯ୍ୟ କରିବା ପାଇଁ ଆପଣଙ୍କ ମନ ଭିତରେ କାହିଁକି ଆସିଲା?
ଆପଣ ଦେଖନ୍ତୁ, 2003 ମସିହା ମୁଁ କଥା କହୁଛି। କିଛି ଦିବ୍ୟାଙ୍ଗ ପିଲା ବା 5-7 ଜଣ ଦିବ୍ୟାଙ୍ଗ ପିଲା ଆସିଥିଲେ ମୋ ପାଖକୁ କିଛି ସାହାଯ୍ୟ ପାଇଁ। ମୁଁ ତାଙ୍କ ସାଙ୍ଗରେ ଆଲୋଚନା କଲା ପରେ ସେମାନଙ୍କୁ ଲୋକମାନେ, ସାଧାରଣ ଲୋକମାନେ ଟିକେ ଘୃଣା କରନ୍ତି, ତାଙ୍କୁ ଅସମ୍ମାନିତ କରନ୍ତି। ତେଣୁ ମୋର ଗୋଟେ ତାଙ୍କ ପ୍ରତି ଏଭଳି ମନୋଭାବ ଆସିଲା, ଯାହାଫଳରେ ମୁଁ ସେମାନଙ୍କୁ ସହଯୋଗ କରିବାକୁ ଆଗେଇ ଆସିଲି। ତେଣୁ ଏ କାର୍ଯ୍ୟକ୍ରମ ଚାଲିଛି।
ନିଶ୍ଚିତ ଭାବରେ ସାର୍ଙ୍କର ଯେଉଁ ପଦକ୍ଷେପ, କିଛି ସମାଜର ଯେଉଁମାନେ ପଛରେ ରହିଯାଇଛନ୍ତି, ଦିବ୍ୟାଙ୍ଗମାନେ ଅସହାୟ ହେଇ ଅଛନ୍ତି, ଯେଉଁମାନେ କିଛି କାର୍ଯ୍ୟ କରିବାକୁ ସକ୍ଷମ ନୁହନ୍ତି, ତାଙ୍କ ପାଇଁ ସାର୍ଙ୍କର ଏମିତି ଗୋଟେ କାର୍ଯ୍ୟ ବହୁତ ମହତ୍ଵ ରଖୁଛି। ଏବଂ ଜଣେ ଦିବ୍ୟାଙ୍ଗ ମଧ୍ୟ ଆମ ସାଙ୍ଗରେ ଅଛନ୍ତି, ସିଏ କ'ଣ କହୁଛନ୍ତି?
ମୁଁ ନାରାୟଣ ସାହୁ, ବାଲିଚନ୍ଦ୍ରପୁର, ଯାଜପୁର ଆସିଥିଲି। ଆମର ଆଜି ହେମନ୍ତ ରଥ ସାର୍ ଯେଉଁ ଆମର କରିଛନ୍ତି ବ୍ରିଙ୍ଗ ସ୍ମାଇଲ୍ ତାଙ୍କ ଅନୁଷ୍ଠାନ, ସେ ଅନୁଷ୍ଠାନ ତରଫରୁ ସେ ପ୍ରତିବର୍ଷ ଆମର ଭିନ୍ନକ୍ଷମ ପିଲାମାନଙ୍କୁ ମାନେ କିଛି କିଛି ମାନେ ଆମର ଏଇ ଖାଦ୍ୟ ପଦାର୍ଥ ଦିଅନ୍ତି, ଯେଉଁଟାକି ମାନେ ଆମେ ଆମର ଡିସାବିଲିଟି ଡେ ପାଳନ ହୁଏ, ତା ଦେହରେ ବି ସେମିତି ଗଭର୍ଣ୍ଣମେଣ୍ଟ ବି ଆମକୁ ଦିଏ ନା। ତେଣୁ କରିକି ଏଇ ପ୍ରୋଗ୍ରାମଟି ଏମିତି ଏକ ଜିନିଷ ଯେ ସମସ୍ତେ ସବୁ ଭାଇ ଭଉଣୀମାନେ, ଯେତେ ସବୁ ଦିବ୍ୟାଙ୍ଗ ଭାଇ ଭଉଣୀମାନେ ଅପେକ୍ଷା କରି ରହିଥାନ୍ତି, ହେମନ୍ତ ସାର୍ କେଉଁଦିନ ତାଙ୍କର ପ୍ରୋଗ୍ରାମ କରିବେ, ସେ ତାଙ୍କୁ ଦେଖିବା ଆସିବେ ସେଇ ପ୍ରୋଗ୍ରାମକୁ। ତେଣୁ କରିକି ଆଜି ଏଇ ସାର୍ ଆମର ପ୍ରତିବର୍ଷ ଏଇ ଯେଉଁ କୋଭିଡ଼ ହେଲା ବୋଲିକି 2 ବର୍ଷ ହେଲାଣି, କିନ୍ତୁ ଖାଦ୍ୟ ପଦାର୍ଥ ମାନେ ଯେଉଁ ପାଇଁ ଯେଉଁ ଆକାର ଦେଉଥିଲେ ଆଉ ଦେଇପାରନ୍ତି। ତେଣୁ କିଛି ଶୀତ ବସ୍ତ୍ର ବଣ୍ଟନ କରୁଛନ୍ତି। ପ୍ରତିବର୍ଷ ଏଇ ଜୟଦେବ ଭବନଠାରେ ପିଲାମାନଙ୍କୁ ଏକତ୍ରିତ କରୁଛନ୍ତି। 50 ଟଙ୍କାର କି 5 ଟଙ୍କାର ଜିନିଷ ହୋଇଥାଉ, ତଥାପି ପିଲାମାନଙ୍କର ଆଗ୍ରହ ଆଉ ଉତ୍ସାହ ଥାଏ କି ଆମେ ଏଇ ଯେଉଁ ସାର୍ଙ୍କ ପ୍ରୋଗ୍ରାମକୁ ଆମେ ଯିବୁ। ଏଇ ପ୍ରୋଗ୍ରାମରେ ସେମାନଙ୍କୁ ବହୁତ ଖୁସି ଲାଗେ। ଯାହା ଯେହେତୁ ଯେତିକି ଆମେ ଭିନ୍ନକ୍ଷମ ଭାଇ ଭଉଣୀ ଯେତେ ନ ମିଶୁ, କିନ୍ତୁ ସାର୍ଙ୍କୁ ଦେଖିଲେ ସେମାନଙ୍କର ଇଏ ହେଇଯାଏ। କିନ୍ତୁ ତଥାପି ମୁଁ ସାର୍ଙ୍କୁ ଏଇ ଆମର ଏଇ ଆପଣଙ୍କ ମିଡ଼ିଆ ମାଧ୍ୟମରେ ସାର୍ଙ୍କୁ ନିବେଦନ କରୁଛି, ପ୍ରତିବର୍ଷ ଯଦି ପାଞ୍ଚ ପାଞ୍ଚଟି ପିଲାମାନଙ୍କୁ ଥଇଥାନ କରନ୍ତେ, ଯେକୌଣସି ଜାଗାରେ ପାନ ଦୋକାନ ଖଣ୍ଡେ ହେଉ କିମ୍ବା ଟେଲରିଂ ମେସିନ୍ ଖଣ୍ଡେ ଦେଇକି ହୁଅନ୍ତା, ବହୁତ ଖୁସି ଲାଗନ୍ତା, ଯେଉଁଟାକି ନହେଲେ ଆମ କଥାକୁ ବି ସରକାରଙ୍କ ପାଖରେ ପହଞ୍ଚାଇ ପାରନ୍ତେ। କିନ୍ତୁ ଆମକୁ ବହୁତ ଖୁସି ଲାଗୁଛି, ପ୍ରାୟ ବାଲେଶ୍ୱରରୁ ବି, ଯାଜପୁର, ଭଦ୍ରକରୁ, ସବୁ ଡିଷ୍ଟ୍ରିକ୍ଟରୁ ମୋର ଜଣେ ଭାଇ ଅଛନ୍ତି, ସେ କୋରାପୁଟରେ ବି ହେମନ୍ତ ସାର୍ଙ୍କ କଥା ଶୁଣିକି ସେ ଆସି ପହଞ୍ଚନ୍ତି, ମୋତେ ବହୁତ ଖୁସି ଲାଗୁଛି। ଅଡ଼ଶପୁର ଜଣେ ଭାଇ ବି ଆସିଛନ୍ତି ନିଜେ ଅଟୋ କରିକି। ଜଣେ ଭଉଣୀ ଆସିଛନ୍ତି, ଯେଉଁଟାକି ଆମ ଖୋର୍ଦ୍ଧା ବେଗୁନିଆରୁ। ସେ ସାର୍ଙ୍କ ନାଁ ଶୁଣିଲା ମାନେ, ସମସ୍ତେ ସାର୍ଙ୍କ କଥା ଶୁଣିଲା ମାନେ ଉତ୍ସାହର ସହିତ ଆସିବାକୁ ପହଞ୍ଚିବାକୁ ଇଚ୍ଛା କରନ୍ତି। ତେଣୁ କରିକି ମୁଁ ଏଇ ମିଡ଼ିଆରେ ଆପଣମାନଙ୍କୁ ନିବେଦନ କରୁଛି, ସାର୍ଙ୍କୁ ବି ନିବେଦନ କରୁଛି, ପ୍ରତିବର୍ଷ ତାଙ୍କ ପ୍ରୋଗ୍ରାମରେ କିଛି କିଛି ପାଞ୍ଚ ପାଞ୍ଚଟି ପିଲାମାନଙ୍କୁ କେଉଁଠି ଥଇଥାନ କରିବା ପାଇଁ ସରକାରଙ୍କ ପାଖରେ ଦାବିପତ୍ର ରଖନ୍ତୁ, ଆମକୁ ବହୁତ ଭଲ ଲାଗିବ। ଏତିକି କହି ମୁଁ ନମସ୍କାର ଆଜ୍ଞା।
ନିଶ୍ଚିତ ଭାବରେ ଭାଇ ଭଲ କଥା ଗୋଟେ କହିଲେ ଯେ ଯଦି ଦିବ୍ୟାଙ୍ଗମାନଙ୍କୁ ଏମିତି କମ୍ବଳ କିମ୍ବା ଫଳ ଏମିତି ନ ଦେଇ କିଛି ଯଦି ପ୍ରତିବର୍ଷ ପାଞ୍ଚ ପାଞ୍ଚଟି ଦିବ୍ୟାଙ୍ଗଙ୍କୁ କିଛି ରୋଜଗାରକ୍ଷମ କରାଇ ପାରନ୍ତେ, କିଛି ଦୋକାନର ସାହାଯ୍ୟ କରାଇ ପାରନ୍ତେ, ତାହେଲେ ଦିବ୍ୟାଙ୍ଗମାନେ ତାଙ୍କ ପାଖରେ ଚିରଋଣୀ ହେଇ ରୁହନ୍ତେ ଏବଂ ସେ ମଧ୍ୟ ନିଜେ ସ୍ୱାବଲମ୍ବୀ ହେଇପାରନ୍ତେ। ଏବେ ଆମ ସାଙ୍ଗରେ ଆଉ ଜଣେ ଭଉଣୀ ଅଛନ୍ତି, ଦିବ୍ୟାଙ୍ଗ ଭଉଣୀ, ଯିଏ ଦାରିଙ୍ଗବାଡ଼ିରୁ ଆସିଛନ୍ତି, ତାଙ୍କୁ ଆମେ ପଚାରିବୁ।
ନାଇଁ, ସାର୍ଙ୍କୁ କଣ୍ଟାକ୍ଟ କରିଥିଲି ଫୋନ୍ରେ ମେସିନ୍ ପାଇଁ, ସେ ଡାକିଥିଲେ, ଆସିଲୁ। ସିଲେଇ ମେସିନ୍ ଗୋଟେ ମିଳିଲା, ବ୍ଲାଙ୍କେଟ୍ ଆଉ ଫ୍ରୁଟ୍ସ ସବୁ ଦେଇଛନ୍ତି।
କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି। ନାଇଁ, ଆମ ଭଳି ଯଦି ଦିବ୍ୟାଙ୍ଗ ଭାଇ ଭଉଣୀମାନଙ୍କୁ ଏମିତି ଯେଉଁମାନେ ଇଚ୍ଛୁକ ଅଛନ୍ତି କାମ କରିବା ପାଇଁ, ତାଙ୍କୁ ଯଦି ଏମିତି କିଛି କିଛି ଛୋଟ ଛୋଟ ସାହାଯ୍ୟ ଦେଇ ଯଦି ଏନକରେଜ୍ କରିବେ, ଉତ୍ସାହ ଦେବେ, ସେମାନେ ନିଶ୍ଚୟ ଆଗକୁ ଯିବେ।
ନିଶ୍ଚିତ ଭାବେ ସେ ଭଉଣୀ ଜଣେ କହୁଥିଲେ, ସାର୍ ତାଙ୍କୁ ଆଜି ଯେଉଁ ହେମନ୍ତ ରଥ ଫାଉଣ୍ଡେସନରୁ ତାଙ୍କୁ ଏକ ସିଲେଇ ମେସିନ୍ ମିଳିଛି। ଯଦି ଆଗାମୀ ଦିନରେ ତାଙ୍କ ଭଳି କିଛି ଦିବ୍ୟାଙ୍ଗ ଭଉଣୀ ଭାଇମାନଙ୍କୁ ସିଲେଇ ମେସିନ୍ର ସହଯୋଗ ମିଳନ୍ତା, ସେ ଆଗକୁ ବଢ଼ିପାରନ୍ତେ ଏବଂ ନିଜେ ନିଜର ଖର୍ଚ୍ଚ ଗୁଜୁରାଣ ମେଣ୍ଟାଇ ପାରନ୍ତେ। ଭୁବନେଶ୍ୱର, ଭାରତ ବିନୋଦ ନାୟକ, ମେଟ୍ରୋ ଟିଭି।
Thinking about securing your house, bank, hotel, institution, event, or industry? Don't worry. The Blue Edge Security is with you. We provide trained security guards, unarmed security officers, bouncer, gunman, ex-serviceman security guard, etc. Contact today for more details.